ଦିନେ ପରିବାର ଚଳାଇବା ପାଇଁ ଅସମର୍ଥ ମହିଳା ଆଜି ସ୍ୱାବଲମ୍ବୀ ହୋଇ ରୋଜଗାର କରିବା ସହିତ ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ବୀର 12 ବୀର 12 ଜଣ ମହିଳା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି 12ଟି ପଞ୍ଚାୟତରେ ଥିବା 144ଟି ଅଙ୍ଗନବାଡ଼ିକୁ ଛତୁଆ ସହିତ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ପ୍ରେରଣା ସାଜିଛନ୍ତି ଅନ୍ୟମାନଙ୍କ ପାଇଁ।
ଆମେ ବି ସବୁ କାମ କରିପାରିବୁ। କୌଣସି କାମ ଆମ ପାଇଁ କଷ୍ଟକର ନୁହେଁ। ଆମେ ସ୍ୱାବଲମ୍ବୀ ହେବୁ, ଅନ୍ୟମାନଙ୍କ ପାଇଁ ରୋଜଗାରର ମାଧ୍ୟମ ସୃଷ୍ଟି କରିବୁ। ଏମିତି କିଛି ଆଶା ନେଇ ସମ୍ବଲପୁର କୁଚିଣ୍ଡା ବ୍ଲକ ଜମନକିରା ବୀର ମହିଳାମାନେ ଗଠନ କରିଛନ୍ତି ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ। 2003 ମସିହାରୁ 12 ଜଣ ମହିଳାଙ୍କୁ ନେଇ ଗଠିତ ଏହି ଗୋଷ୍ଠୀର ମଙ୍ଗ ଧରିଛନ୍ତି ରମିତା ଚୌଧୁରୀ। ଅଙ୍ଗନବାଡ଼ିକୁ ଛତୁଆ, ବାଦାମ ଲଡୁ ଓ ସୁଜି ହାଲୁଆ ଯୋଗାଇ ଏବେ ଚର୍ଚ୍ଚାରେ ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଖାଦ୍ୟ ଯୋଗାଇବାକୁ 2013ରେ ଏହି ଗୋଷ୍ଠୀଙ୍କୁ ଅନୁମତି ଦେଇଥିଲେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ। ବାସ୍, ଏହା ପରଠାରୁ ଆଗକୁ ଆଗକୁ ବଢ଼ିଛି ମହିଳାଙ୍କର ଏହି ଗୋଷ୍ଠୀ।
ଦିନ ଏନ୍ତା ଥିଲା ଯେ ମୁଇଁ ମାନେ 2 ଟଙ୍କା କମେଇ ନି ପାରୁଥିଲି, କିନ୍ତୁ ମୁଇଁ ଆଜ ମୋର୍ ସବୁଆଡ଼ୁ ଯେନ୍ତାକି ରିକଭରି ଏଜେଣ୍ଟ, CSP ସବୁଆଡ଼ୁ ମିଶେଇକି ଦେଲେ କିଛି ନି ହେଲେ ବି ମୁଇଁ ଗୋଟେ ମାସେ ଏବେ 45ରୁ 50 ହଜାର ଟଙ୍କା କମେଇ ପାରୁଛେଁ। ଆଉ SHG ମୋର୍ ଥିଲା କହିକିରି ମୁଇଁ SHG ଲାଗି ଆଜି ହିଁ ବଡ଼ ଲୋକ ହେଇପାରିଛେଁ। ସେଥିପାଇଁ ମୁଇଁ ମିଶନ ଶକ୍ତିକେ ବହୁତ ଧନ୍ୟବାଦ ଦେବି। ତାର୍ ଲାଗି ହିଁ ମୁଇଁ ଆଜି ନିଜେ ସ୍ୱାବଲମ୍ବୀ ହେବାର ସହିତ ମୋର୍ ଗ୍ରୁପ୍କେ ବି, ପ୍ରତ୍ୟେକ ମେମ୍ବରକେ ବି ମୁଇଁ ସ୍ୱାବଲମ୍ବୀ କରିପାରିଛେଁ।
ଆମେ 2013ନେ ଆମର୍ ଇ ଛତୁଆ ଷ୍ଟାର୍ଟିଂ କରିଥିଲୁ, ଆଉ ସେଦିନ ଆମେ 12 ଜଣ ମିଶିକରି ଆମେ ଶାନ୍ତି ଶୃଙ୍ଖଳା ଭାବେ କାମ କରି ଆଜି ଯାକେ ଆସିଛୁଁ, ଆଉ ସମସ୍ତେ ମିଳିମିଶିକରି ସେ କାମ କରୁଛୁଁ ଆଜି ଯାକେ ବି।
ଅଙ୍ଗନବାଡ଼ିକୁ ଖାଦ୍ୟ ଯୋଗାଇବା ନେଇ ଅନୁମତି ମିଳିବା ପରେ ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ଛତୁଆ ପ୍ରସ୍ତୁତ ମେସିନ୍ ବସାଇ ମହିଳାମାନେ ପ୍ରଥମେ ଗହମ, ବୁଟ, ବାଦାମ ଏବଂ ଛତୁଆ ପାଇଁ ଆବଶ୍ୟକୀୟ ଖାଦ୍ୟ ପଦାର୍ଥକୁ ଭାଜୁଛନ୍ତି। ତାକୁ ସ୍ୱଚ୍ଛତାର ସହ ଗୁଣ୍ଡ କରି ଛତୁଆ ପ୍ରସ୍ତୁତ କରୁଛନ୍ତି ଏବଂ ବାଦାମକୁ ଗୁଡ଼ରେ ଭାଜି ବାଦାମ ଲଡୁ ପ୍ରସ୍ତୁତ କରୁଛନ୍ତି। ପରେ ଛତୁଆ ଓ ବାଦାମ ଲଡୁକୁ ଜରିରେ ପ୍ୟାକିଂ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଏ। ଆଉ ଏହି କାମରେ ସ୍ଥାନୀୟ ଅଞ୍ଚଳର କିଛି ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ।
ଛତୁଆ ନେ ଆମେ 12ଟା ପଞ୍ଚାୟତକେ ଦଉଛୁଁ, ଆଉ ସେ 12ଟା ପଞ୍ଚାୟତ ଭିତରେ ଆମେ ଇ 12ଟା ପଞ୍ଚାୟତ ଭିତରେ ଆମର ଅଙ୍ଗନବାଡ଼ି ସେଣ୍ଟର ମାନକେ ଯାଉଛେ ଆମର ମାଲ, ଆଉ ଆମେ ମାସକ 5,500 ଟଙ୍କା ପାଇସୁଁ।
ତମେ କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁଁ।
ତାଙ୍କର ଯେଉଁ ଏଇ ଛତୁଆ ପ୍ରସ୍ତୁତି ୟୁନିଟ୍ ଅଛି, ଏଥିପାଇଁ ବଢ଼ିଆ ସେ କାମ କରୁଛନ୍ତି ତାଙ୍କର ଯେଉଁ ପୁରା ଟୋଟାଲ ଗ୍ରୁପ୍, ଆଉ ସେଟା ଅତି ମାନେ ଭଲ କ୍ୱାଲିଟିର ସେମାନେ ପ୍ରସ୍ତୁତ କରୁଛନ୍ତି ଛତୁଆ, ଲଡ଼ୁ ଆଉ ଅନ୍ୟାନ୍ୟ ଯେଉଁ ଜିନିଷ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଜରିଆରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଉପଖଣ୍ଡ ଓ ଜିଲ୍ଲା ସ୍ତରରେ ସମ୍ମାନିତ ହୋଇଛି। ଆଉ ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ପାଲଟି ଯାଇଛନ୍ତି ଜଣେ ଜଣେ ପ୍ରେରଣାଦାୟୀ ମହିଳା।
ଦିନେ ଅତି ଗରିବୀରେ ଚଳୁଥିବା ମହିଳାମାନେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଆଜି ନିଜର ପରିବାର ଚଳାଇବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତା ସହିତ ନିଜ ଛୁଆ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖିଥିବା ମହିଳାମାନେ ଅନ୍ୟ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। କୁଚିଣ୍ଡା ବକ୍ସମାରୁ ତପନ କୁମାର ଦାସ, କନକ ନ୍ୟୁଜ୍।